ତୁମ ପାଇଁ ଆଜି ସବୁ ବିଦ୍ୟାଳୟ ତାଲା, ତୁମରି ଶିକ୍ଷା ବ୍ୟବସ୍ଥା ହୋଇଅଛି ଢିଲା।
ରାଜରାସ୍ତାରେ ଶିକ୍ଷକ, ପିଲାଙ୍କ ପାଠପଢ଼ା ଏବେ ଠପ୍ ହୋଇଯାଇଛି। ଚକୁଳିଆ ପଣ୍ଡା ଗୀତ ଗାଇ ଗଞ୍ଜାମ ଧରାକୋଟର ବ୍ଲକରେ ଶିକ୍ଷକଙ୍କର ନିଆରା ପ୍ରତିବାଦ। ଚକୁଳିଆ ପଣ୍ଡା ବେଶରେ ଶିକ୍ଷକଙ୍କର ପ୍ରତିବାଦ। ଗଞ୍ଜାମ ଧରାକୋଟ ବ୍ଲକର ଶିକ୍ଷକମାନେ ଚକୁଳିଆ ପଣ୍ଡାଙ୍କ ଭଳି ହାତରେ ଥାଳ ଆଉ ଛତା ଧରି ଗୀତ ଗାଇବା ଆରମ୍ଭ କରିଦେଇଛନ୍ତି। ଧରାକୋଟ ବ୍ଲକର ପ୍ରାୟ 103ଟି ସ୍କୁଲରେ ମୋଟ 347 ଜଣ ଶିକ୍ଷକ ସମୂହ ଛୁଟିରେ ଯାଇ ଧାରଣା ଦେଇଛନ୍ତି। ନିଆରା ଢଙ୍ଗରେ ସରକାରଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି, ଯାହା ଏବେ ଆକର୍ଷଣର ବିନ୍ଦୁ ପାଲଟି ଯାଇଛି।
ଶୁଣ ଶୁଣ ସରକାର ହେ, ଶୁଣ ଆମ ନିବେଦନ, ଏଇ ପ୍ରାଥମିକ ଶିକ୍ଷକ ମାନଙ୍କୁ କାହିଁ ଦେଖ ଏତେ ହୀନ। ଏ ଶିକ୍ଷକ ଜାତିଟି କେତେ ଶୃଙ୍ଖଳିତ ଜାଣିଛନ୍ତି ହେ ଆପଣ।
ସେପଟେ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ବ୍ଲକର ବିଭିନ୍ନ ସ୍ଥାନରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରତିବାଦ ଜାରି ରଖିଛନ୍ତି। ଏପଟେ ଚକୁଳିଆ ପଣ୍ଡାର ଗୀତ ଗାଇ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଗଞ୍ଜାମ ବ୍ଲକର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଣେ ଶିକ୍ଷକ।
ସାର୍, କ'ଣ କହିବେ? ଦୀର୍ଘ ଦିନ ଧରି ଆପଣ ଏଠି ବସିଲେଣି ଧାରଣାରେ।
ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ, କେବଳ ଆମ ଧରାକୋଟ ବ୍ଲକ ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ଆମର ସମୂହ ଛୁଟିରେ ସମସ୍ତ ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଏଠି ଯାର ତାର ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ସମୂହ ଛୁଟିରେ ଆସି ଧାରଣା ଦେଇଛନ୍ତି ସାର୍।
କ'ଣ କ'ଣ ସବୁ ଦାବି ଗୁଡ଼ିକ?
ଦେଖନ୍ତୁ, ଆମର ଦାବି ହେଉଛି, ଆମର ଯେଉଁ ତିନି ଦଫା ଦାବି ରଖାଯାଇଛି, ଯେଉଁ ଦାବିରେ ଠିକା ପ୍ରଥାଟା ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ, ଅନ୍ୟ ବିଭାଗ ଗୁଡ଼ାକ ଯେମିତି ହେଇଛି, ଠିକା ପ୍ରଥା ଉଚ୍ଛେଦ ହେଇ ସମସ୍ତଙ୍କୁ ନିୟମିତ କରାଯାଉ। ଆମର ଯେଉଁମାନେ ଏକ୍ସ କ୍ୟାଡର ରହିଯାଇଛନ୍ତି, ସେମାନଙ୍କୁ ଏକ୍ସ କ୍ୟାଡର ହଟାଇକିରି ସେ ଭାଇ ଭଉଣୀମାନଙ୍କୁ ଆମର କ୍ୟାଡରଭୁକ୍ତ କରାଯାଉ, ଆଉ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତା ସହିତ ଆମର ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ଯେଉଁଟାକି ଆମର ଶେଷ ସମ୍ବଳ ହେଇକି ରହିବ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।